ନମସ୍କାର, ମୁଁ ଗୌରୀ ଏବଂ ଗୌରୀ ସ୍ପୋର୍ଟସ୍ ପ୍ଲେ 1990କୁ ଆପଣଙ୍କୁ ସ୍ୱାଗତ। ଓମ୍ରୁ ଆମେ ଆଜି ଆରମ୍ଭ କରିବା। ଚାଲନ୍ତୁ। ଆସନଟିର ନାମ ପଶ୍ଚିମାତାସନ। ଆସନ୍ତୁ ଦେଖିବା ଏହା କିପରି କରିବା, ତାପରେ ଏହାର ସାବଧାନତା ଏବଂ ଉପକାର ଜାଣିବା। ଆସନ୍ତୁ ଗୋଟିଏ ମେଟ୍ ନେବା, ତାପରେ ସିଧା ହୋଇ ବସିବା, କମରକୁ ସିଧା ରଖିବା ଏବଂ ହାତକୁ ଉପରକୁ ନେବା ଏବଂ ଧୀରେ ଧୀରେ ଦୁଇ ପାଦକୁ ମୁଣ୍ଡକୁ ଆଣି ଆଣ୍ଠୁରେ ଲଗାଇବା। ଏମିତି ଧୀରେ ଧୀରେ ଚେଷ୍ଟା କରିବା ଦ୍ୱାରା ମୁଣ୍ଡ ଆରାମରେ ଆଣ୍ଠୁ ଉପରେ ଲାଗି ରହିପାରିବ। ଏହା ହେଉଛି ପଶ୍ଚିମାତ୍ତାସନ। ବହୁତ ସୁନ୍ଦର ଆସନ। ଏଥିରେ ହାଇଟ୍ ବଢ଼ିଥାଏ, 18ରୁ 20 ଇନକ୍ରିଜ୍ ହୋଇଥାଏ, ପାଚନ ଶକ୍ତି ବଢ଼ିଥାଏ। ଏହି ଆସନ ଯେତେବେଳେ କରିବେ, ଖାଲି ପେଟରେ କରିବେ। ଏହାକୁ ସକାଳେ କିମ୍ବା ସନ୍ଧ୍ୟାରେ ମଧ୍ୟ କରିପାରିବେ। ମହିଳାମାନେ ମାନଙ୍କ ପାଇଁ ବହୁତ ଉପକାରିତା, କିଡ଼ନୀ, ଲିଭର ଉପକାର ମିଳେ। ସତର୍କତା, ଯେଉଁ ଲୋକଙ୍କର ହାଇ BP ଥାଏ, ସେ ଏହି ଆସନରୁ ଦୂରେଇ ରହିବା ନିହାତି ଆବଶ୍ୟକ। ଏହାକୁ ଆମେ ବାରମ୍ବାର କରିବା ଦ୍ୱାରା ଧୀରେ ଧୀରେ ଆମର ଅଭ୍ୟାସରେ ପରିଣତ ହୋଇଯାଇଥାଏ। ଏମିତି ଆମେ ଦିନକୁ 5 ଥର, 10 ଥର ମଧ୍ୟ କରିପାରିବା। ଅଣ୍ଟାକୁ ପୁରା ସିଧା ରଖିବା ଏବଂ ଧୀରେ ଧୀରେ ହାତ ଉପରକୁ ଉଠେଇବା। ଧୀରେ ଧୀରେ ବଡ଼ିକୁ ଆଣି, ମୁଣ୍ଡକୁ ଆଣି ଆଣ୍ଠୁ ଉପରେ ରଖିବା। ବଡ଼ିଟା ଜଙ୍ଘ ଉପରେ ରହିବ ଏବଂ ହାତ ବୁଢ଼ା ଆଙ୍ଗୁଠିରେ ଧରିବା। ଜଷ୍ଟ କିଛି ସମୟ ହୋଲ୍ଡ କରିବା, ତାପରେ ପୁଣି ସାଧାରଣ ଅବସ୍ଥାକୁ ଆସିଯିବା।
ଏହାର ସତର୍କତା ହେଉଛି, ଯେଉଁ ଲୋକଙ୍କର ହାଇ BP ଥାଏ, ସେ ଏହି ଆସନରୁ ଦୂରେଇ ରହିବା ଆବଶ୍ୟକ। ଏହା ମହିଳାମାନଙ୍କ ପାଇଁ ବହୁତ ଉପଯୋଗୀ। ଏହା କରିବା ଦ୍ୱାରା କିଡ଼ନୀ, ଲିଭର
ଜୟ ଜଗନ୍ନାଥ। ରହିଲି, ପୁଣି ଏକ ଭିଡ଼ିଓରେ ଦେଖା।